ମୋ ବୋଉ ତ କିଛି କହୁନାହାନ୍ତି, ତମ ଆଖି କାହିଁ ଫୁଟି ଯାଉଛି?
ସକାଳୁ ସକାଳୁ ପିହୁ ଲାଗି ପଡ଼ିଲେ କାମରେ। ଏଗୁଡ଼ା ଟୋଟାଲି ସଫା ହେବ। ଏମିତି ସଫା ହେଇକି ସେଠି ଯାଇକି ଲାଗିବ ଆମର କମଳା ଗଛଟା, କାହିଁକିନା ସେ ଯେଉଁ ଲାଜକୁରି ହେଇଯାଇଛି ନା, କାହିଁକିନା ଏଗୁଡ଼ା ସବୁ ବାପା ସଫା କରନ୍ତି। ଅରମା ହେଇଯାଇଛି, ବାପାଙ୍କ ଦେହ ଖରାପ ଜାଣିଥିବେ, ଆଉ ମୋର ତ କ'ଣ ହେଇ ଜାଣିଥିବେ। ଗୋଟେ ପିହୁ ତାଙ୍କ ଘରୁ ଗୋଟେ କମଳା ଗଛ ଆସିଥିଲା, ଦେଖିଥିବେ। ସେଇ କମଳା ଗଛଟା ସେଇଠି ଲାଗିବ। ଇଏ ସଫା ହେଇକି ଯିବା କାରଣ କାହିଁକିନା ଡେଲି ଟିକେ ପାଣି ଟିକେ ଟିକେ ନଦେଲେ ଗଛଟା କି ବଞ୍ଚିବ କି? ସେଥିପାଇଁ ସେଠି ଯାଇକିନା ଲାଗିବ। ଆଉ ଏଗୁଡ଼ା ସବୁ କାଟିକି ଏଗୁଡ଼ା ସବୁ ପକାଉଛନ୍ତି। କଟାକଟି ସରିଲେ ସେଇଠି ଯାଇକି କମଳା ଗଛଟା ଲାଗିବ ଆଉ, ନା କ'ଣ? ପିଉ, ଆଗରୁ ଧାନ ଫାନ ଗଛ କାଟୁଥିଲ କି? ହଁ।
ହଁ।
ହେ ନା।
ବିଶ୍ୱାସ ହଉନି।
ଭୁବନେଶ୍ୱରରେ ଧାନ ଗଛ ଥିଲା?
ଯୋଉଠି ହଉ ଭାଇ, ଓଡ଼ିଆ ଝିଅ ମାନେ ସବୁ କାମ ଶିଖିବା ଦରକାର।
ଆଚ୍ଛା, ଦେଖୁଛୁ ସେ।
କାଟିଲେ ଶିଖିମି, ନ ଶିଖିମି।
ଆପଣମାନେ ଭାବୁଥିବେ ଧାନ ଗଛ କାଟିବା କଥା କାହିଁ କହୁଛି, କାହିଁକିନା ଧାନ ଗଛ କାଟିଲା ବେଳେ ଏମିତି ଯେଉଁ ଗୋଟେ ବାଡ଼ି ଦେଇ ଦିଅନ୍ତି, ବାଡ଼ି ଦେଇକି କାଟନ୍ତି। ସେ ତାର କ'ଣ କରୁଛି ନା, ସେଠୁ ମୁଁ ଦେଖୁଛି ବାଡ଼ି ଦେଇ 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 ସେ କାଟୁଛି।
ଏମିତି କଲେ ମୂଳଟା ଦେଖାହବ।
ଆଚ୍ଛା, ରେଡ଼ି। ସେ ଯାକେ ସଫା ହେଇସାରିଲା ପରେ ଲାଗିବ। ଆଉ ସେ ଯାକେ ପୁରା ସଫା ହେଇଗଲା। ବୋଉ ଆସିକି ସଫା କରିଦେଲା, ସେ ଗାତ ଖୋଳିଦେଲା। ପିହୁ ତାର ଗଛ ନେଇକି ପଳେଇଆଇଲା, ଆଉ ପାଣି ବାଲ୍ଟି ନେଇକି ପଳେଇଆଇଲା। ସେଇଠି ଗଛଟା ଲାଗିଯିବ। ଆଉ ଇଏ ହେଉଛି ସେଇ କମଳା ଗଛ। ସକାଳୁ ସକାଳୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ କରିବେ। ଆଉ କମଳା ଗଛ ରେଡ଼ି ଲାଗିଗଲା। ଏଇ ସଫା ହେଇଯିବା କାରଣ ହେଉଛି ଏପଟେ ଆସିକି ପାଣିଟା ଦିଆଯିବ। ପାଣି ବେଶୀ ଦେନା ବା।
ଜନ୍ମ ପାଣି ଦିଆହେଲା।
ହଁ।
ଜନ୍ମ ପାଣି ଦିଆହେଲା, ଚାଲ।
ଜନ୍ମରେ ପାଣି ଦିଆହେଲା।
ଜନ୍ମରେ ଜନ୍ମ ପାଣି ଦିଆହେଲା।
ହଁ।
ମାନେ ଗଛ।
ଗଛ ଲଗାହେଲା, ପାଣି ଦିଆହେଲା।
ସବୁ ବୃକ୍ଷରାଜ ବଞ୍ଚିବ ଏହା କହି ନମସ୍କାର କରିବା, ନମସ୍କାର କରିଦିଅ।
ରେଡ଼ି, ଖୁସ୍। ପିହୁ ସକାଳୁ ସକାଳୁ ବସି ପଡ଼ିଲେ ରୁଟି ବେଲିବାକୁ। ଇଏ କିନ୍ତୁ ରୁଟି ହଉନି, ଇଏ କ'ଣ ହଉଛି? ଚିନି ସେଟା ଚିନି ଦିଆହେଲା। ଚିନି ଦିଆ ହେଇ ପରଟା ଦେଲେ ଯାଇ ଖାଇବା। ଆଉ ହଉ, ଜଲ୍ଦି ଜଲ୍ଦି ଟିକେ କରିଦିଅ। ଆଉ କେତେଟା ଅଛି? ଏତିକି ହବ ତ?
ଚାରିଟା ଅଛି, ଆଠଟା କରିଥିଲି।
ଇଲୋ ବୋପା, ମୋତେ ଭୋକ ହେଲାଣି ଜୋରେ।
ସଇଲା ସଇଲା, ସାଙ୍ଗେ ସାଙ୍ଗେ।
ବୋଉ ସକାଳୁ ସକାଳୁ ଠାକୁରାଣୀ ପାଖରେ ପୂଜା କରି ନେଇ ଆସିଲାଣି। ପିହୁ ଏଠି ବସିକି ପରଟା କରୁଛନ୍ତି। ଆଉ ଘିଅ ପରଟା ନା କ'ଣ?
ତେଲ ପରଟା, ଘିଅ ତମ ପେଟ ଗରମ।
ଓହୋ ହୋ, ମୁଁ କହିଲି ଘିଅ ପରଟା କି କ'ଣ। ଥଣ୍ଡା ଚିକିତ୍ସାଟା ହେଉଛି ନା। ଆଉ ମୋ ପାଇଁ ହେଇସାରିଲାଣି? ମୋ ପାଇଁ ହଉ, ଖାଇଦେବା। ଆଉ ତମେ କେତେବେଳେ ଖାଇବ?
ମୁଁ ଖାଇବି ଏଇଟା ସାରିକି ଖାଇବି, ତମେ ଖାଅ।
ରେଡ଼ି, ଖାଇଦେବା। ଆଉ ବୋଉ ବସିକି ଏଠି ରୋଷେଇ କରୁଛି। ବୋଉ, ଆଜି ରୋଷେଇ କ'ଣ? ଏଇ ଯୋଉ ସଜନା ଶାଗ ଥୁଆ ହେଇଛି, ସେ ଯୋଉ ଛୁଆ ଗଛରୁ ଆଣିଲୁ ଆମର ନା କୋଉ ଗଛରୁ? ଓହୋ।
ମାଇଁ କାଲି ଆଣିଥିଲେ।
ଓହୋ, ମାଇଁ।
ସେ ଗଛ ଡେଣ୍ଡା ଖଣ୍ଡେ ଆଉ ଦିଟା ହେଇଥାନ୍ତା।
ହୁଁ ହୁଁ
ସିଏ ଥିଲି, ମାଇଁ କହିଲା, ଥାଉ, ଏତିକି ହେଇଛି।
ଆଉ ତୁ କ'ଣ ଏଠି ରୋଷେଇ କରୁଛୁ? ସେ ଯାଇ ଶୋଇଛି ଘରେ।
ଶୋଇଛି ସେ ଆଉ।
ଆଉ ସିଏ କ'ଣ ଏଠି ନାହିଁ? ସେ ଖଟ ଉପରେ।
ଖଟ ଉପରେ ଅଛି ଯାଇ। ମୁଁ ଏଠି ରାନ୍ଧିଦେଲି, ସେ ଗଲା ସେ ଘରକୁ, ଆଉ କ'ଣ।
ତାକୁ ଯାଇ ପଚାରେ ରହ କ'ଣ କହୁଛି। ରାଜା ଏଇଠି ଗୁଆ ଛଡ଼ଉଛନ୍ତି, ଗୁଆ ଛଡ଼ା ଚାଲିଛି। ଦେଖ ସିଏ କ'ଣ କରୁଛି, ମୁଁ ଯାଇ ଦେଖାଉଛି। ଦେଖ ଦେଖ, କେଡ଼େ ମାନେ ଅଚିନ୍ତାରେ ଶୋଇଛି। ମୋ ବୋଉ ସେଠି କାମ କରୁଛି।
କବା ମୋର ବା ହେଲ୍ପିଂ କାମ ସରିଲାଣି।
ମୁଁ କହିଲି ବୋଉ ସିଏ କ'ଣ ଯାଇ ଶୋଇଛି ନା ଏଇଠି ଥିଲା ପଳେଇଛି। ଆଉ କ'ଣ କରୁଛ ଦେଖ, ମାନେ କେତେ ସୁସ୍ଥରେ ବୋର୍ଡ଼ ଏଇଠି ପଳେଇ ଆଇଛି। ବୋର୍ଡ଼ ସିଟି ଲାଗିଛି, ହେଲାନି।
ଏଠିକି ଡାଇରେକ୍ଟ ପଳେଇ ଆଇଲା ପୁରା ଆସିକି, ଦେଖୁଛ?
ମୋ ବୋଉ ତ କିଛି କହୁନାହାନ୍ତି, ତମ ଆଖି କାହିଁ ଫୁଟି ଯାଉଛି?
ମୋ ଆଖି ଫୁଟି ଯାଇନି ବା।
ବାଦୁଆ ଲୋକ।
ଭଗବାନ, ମାନେ ଦେଖ ଜମା ହେଇଛି କେତେଟା, ଦେଖ କେତେଟା ହେଇଛି। 12ଟା ବାଜିନି, 11:45 ଆସିକି ଶୋଇଲାଣି।
ଭଲ ହେଇଛି, ସେମିତି ଜଳୁଥାଉ।
ମୁଁ ଜଳୁଛି?
ମାନେ କିଏ ଗୋଟେ ସତ କହିବ ସାଙ୍ଗମାନେ, କିଏ ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ସପୋର୍ଟ କର, ହଁ ଶୋଇପଡୁଛି, ହଁ ଶୋଇପଡୁଛି। କିନ୍ତୁ ଆମ ପତିଦେବ ନାଇଁ, ସେମିତି ନାହାନ୍ତି। ଦେଖ, ବୋଉଙ୍କୁ ସବୁ ଯୋଗେଇ ଦେବେନି, ମୋ ବୋଉ କିଛି କହେନି, ଇଏ ଆସିକି ମୁଁ ଶୋଇପଡ଼ିଛି, ଆଖିକି ଦେଖାଗଲା ସାଙ୍ଗ
ମୁଁ ଆଉ ବୋଉକୁ ଯାଇ ଦେଖିଲି, ସେ ବୋଉ କାମ କରୁଛି, ବୋଉ ପଚାରିଲି, ଏଠି ଆସି ଦେଖିଲା ବେଳକୁ ତୁ ପେଟେଇଛୁ। ଆଉ କହିବାଟା ଭୁଲ?
ମୁଁ ମୋ କାମ ସାରିକି ଆସି ପେଟେଇଛି ନା।
କାମ ସାରି ଖାଲି ପଶିଯା, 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 ସେ ମୋବାଇଲ ଭିତରେ ପଶିଯା।
ମୋବାଇଲ ଭିତରୁ ବାହାରି ପାରୁନି।
କଣ କଣ କଣ?
କିଛି କାମ ଆଉ କରିପାରିବିନି, ମୋବାଇଲ ଭିତରୁ ବାହାରି ପାରୁନି।
ଏ ଭଗବାନ ପ୍ରଭୁ।
ଆଜି ପିଲାଟାର ଲାଷ୍ଟ ଦିନ, ଆଖି ମାଖି ଭିତରେ ପୁରେଇ ଦେଇକି ଲିମ୍ବ କନ୍ଦେଇ ଦେଇ ସାରିଲେଣି। ଆଜି ଲାଷ୍ଟ ଲିମ୍ବ ଭିତରଟି, ଆଜି ଲାଷ୍ଟ।
କୋଉଠି ଗୋଟେ ଥିଲା ବା ଏଇଠି।
ସେଇଗୁଡ଼ା ବୋଉ ନାକ ପାଖରେ ଯୋଉଟା ହେଇଥିଲା ତାକୁ ଛିଡେଇ ଦେଇଛନ୍ତି, ଗୋଟେ ଗାତ ହେଇଯାଇଛି ନାକର। ହଁ।
ମାରିବିନି, ସେ କୋଉଠି ପଡୁଛି ସେଠି।
ଇଏ ପଡିବ ନା?
ଇଏ ଦେହ ପୋଡ଼ିବନି, ସିଏ ଆଖିରେ ଟିକେ ନାଗି ଯାଇଛି, ପାଣିଆ ହେଇଛି ନା, ଟିକେ ବହି ଯାଇଛି ଆଖିରେ।
ଶିଳରେ ଲଙ୍କା ବାଟିକି।
ହଁ, ଲଙ୍କା ନା ମେଥି ବଟା ହେଇଥିଲା। ଲଙ୍କା ଶିଳରେ କାହିଁ ଲଙ୍କା ବଟା, ଆମର ତ ଗ୍ରାଇଣ୍ଡର ହଉଛି।
ଗ୍ରାଇଣ୍ଡର ଲଙ୍କା ପଡୁନି, ସେ ପିଆଜ ଫିଆଜ ଯାହା ଯେମିତି ପକା।
ହୁଁ, ଏଡି ଆଜି ଲାଷ୍ଟ। ଠାକୁରାଣୀ ପାଣି ଆଣିଥିଲ ବୋଉ, ଗାଧେଇ ପଡ଼ିବ ତା ଦେହରେ ଆଉ।
ସେ କହୁଛି କାଲି।
କାଲି କାଲି।
କାଲି ଗାଧେଇବ?
ମୁଁ ତାକୁ ଥୋଇ ଦେଇଛି ଫ୍ରିଜ୍।
ହଉ ହଉ, କାଲି ଗାଧେଇ ପଡ଼ିବ।
ଇଏ କଲେ ଗୋଡ଼ରେ ପଡ଼ିବନି, ଖାଲି ଦେହରେ ମାଖି।
ରେଡି।
ଆଜି ଖାଇବାକୁ ହେଇଛି କମଳା ଚକଟିଛନ୍ତି କିଏ? ପିହୁ। ଆଉ ଇଏ ଭାତ, ଆଉ ଏଇଟା ଯେଉଁ ଦେଖାଉଥିଲେ ସଜନା ଆଳୁ ତରକାରୀ, ଗୋଟା ମସ୍ତ ହେଇଛି ତରକାରୀଟା। ଆଉ ଖାଅ। କ'ଣ ଲୁଣ କଟା ସାଙ୍ଗରେ ଧରି ଖାଇବ ନା କ'ଣ?
ତା ଦେହରେ ଲୁଣ ହେଇଛି।
ହୁଁ, ହଉ ଖାଅ। ତମରି ଖାଇବା ଦେଖି ମୁଁ ଖୁସି ହେଇଯାଉଛି। ଖାଅ।
ମାଆଙ୍କୁ ଡାକିକି ଖାଅ।
ଶାଗଟା କେମିତି ହେଇଛି?
ହୁଁ, ଭଲ ଅଛି।
ରେଡ଼ି। ଖଟାଟା ତ ତମର ତ ଭଲ ହେଇଥିବ, ତମେ ନିଜେ କରିଛ ଆଉ। ରେଡ଼ି। ହଉ, ଖାଇଦେବା ଆମେ ଆଉ।